ଏକ୍ସରେ ଟ୍ରେଣ୍ଡ କରୁଛି "Trump is dead". "Trump is dead" ଲେଖାରେ ସୋସିଆଲ ମିଡିଆରେ ଟ୍ରେଣ୍ଡ। ସତରେ କ'ଣ ଆଉ ନାହାନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? କାହିଁକି ଟ୍ରମ୍ପଙ୍କୁ ନେଇ ଏମିତି ହେଉଛି ଟ୍ରେଣ୍ଡ? କାହିଁକି ହ୍ୱାଇଟ୍ ହାଉସ୍ ଚୁପ୍? ବିଶ୍ୱର ସବୁଠୁ ବିକଶିତ ରାଷ୍ଟ୍ରର ମୁଖିଆଙ୍କୁ ନେଇ ଏମିତି ଖବର ଆସିଲା କାହିଁକି? ଘଟଣା କିଛି ଏମିତି। ଆମେରିକା ଉପରାଷ୍ଟ୍ରପତିଙ୍କ ମନ୍ତବ୍ୟ ପରେ "ଟ୍ରମ୍ପ is dead" ଟ୍ରେଣ୍ଡ କରୁଛି। ଯଦି ଅତ୍ୟନ୍ତ ଦୁଃଖଦ ଘଟଣା ଆସେ, ତାହେଲେ ମୁଁ ଦାୟିତ୍ୱ ନେବାକୁ ପ୍ରସ୍ତୁତ ବୋଲି ଉପରାଷ୍ଟ୍ରପତି କହିବା ପରେ ଟ୍ରମ୍ପ ମରିଗଲେ ବୋଲି ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି। ଏପର୍ଯ୍ୟନ୍ତ ଏକ୍ସରେ 70,000 ପୋଷ୍ଟ ହେଲାଣି, କିନ୍ତୁ ହ୍ୱାଇଟ୍ ହାଉସ୍ ପକ୍ଷରୁ କିଛି ସ୍ପଷ୍ଟୀକରଣ ଦିଆଯାଇନି। ଅବଶ୍ୟ ଉପରାଷ୍ଟ୍ରପତି କହିଛନ୍ତି ଟ୍ରମ୍ପ ସୁସ୍ଥ ହୋଇଛନ୍ତି, କିନ୍ତୁ ତଥାପି ସୋସିଆଲ ମିଡିଆ ଟ୍ରେଣ୍ଡ ଜାରି ରଖିଛି। ସତରେ କ'ଣ ଟ୍ରମ୍ପ ଅସୁସ୍ଥ ଅଛନ୍ତି କି? କାହିଁକି ନା ଉପରାଷ୍ଟ୍ରପତିଙ୍କ ଏଭଳି ମନ୍ତବ୍ୟ ଦେବା ପରେ ନଜର ଆସୁନାହାନ୍ତି ଟ୍ରମ୍ପ, ଯାହାକୁ ନେଇ ସନ୍ଦେହ ବଢ଼ିବା ଲାଗିଛି। ଟ୍ରମ୍ପଙ୍କୁ ଏବେ 79 ବର୍ଷ ବୟସ। ବୟସ ଦୃଷ୍ଟିରୁ ସେ ବିଭିନ୍ନ ରୋଗରେ ପୀଡ଼ିତ ହୋଇପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି। ଗତ ଜୁଲାଇ ମାସରେ ଆମେରିକା ରାଷ୍ଟ୍ରପତିଙ୍କ ହାତରେ ବଡ଼ କଳା ଦାଗ ଓ ଗୋଡ଼ ଫୁଲିଥିବା ଦେଖିବା ପରେ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ଚର୍ଚ୍ଚାର ବିଷୟ ପାଲଟିଥିଲା। ଯଦିଓ ହ୍ୱାଇଟ୍ ହାଉସ୍ ଏହି ଗୁଜବକୁ ଖଣ୍ଡନ କରିଥିଲା, କିନ୍ତୁ ମେକଅପ୍ରେ ଘୋଡ଼ା ଯାଇଥିବା ତାଙ୍କ କ୍ଷତର ସମାନ ଫଟୋ ଗତ କିଛିଦିନ ହେବ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।